ହରିୟାଣା ସରକାରଙ୍କ ସଂକଳ୍ପ ସରକାରୀ ଯୋଜନାର ଲାଭ ସମାଜରେ ଅନ୍ତିମ ସ୍ତରରେ ଥିବା ଲୋକ ନିକଟରେ ପହଞ୍ଚୁ, ଏଥିପାଇଁ ହରିୟାଣା ସରକାର ଲଗାତାର କାର୍ଯ୍ୟ କରି ଆସୁଛନ୍ତି। ଏହା କହିଛନ୍ତି ସାମାଜିକ ନ୍ୟାୟ ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ କୃଷ୍ଣ କୁମାର ବେଦୀ ଏବଂ ନିଜ ବିଭାଗର ଅଧିକାରୀଙ୍କ ସହ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ସେ ସେବା ପକ୍ଷକୁ ନେଇ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟ ନିର୍ଦ୍ଧାରିତ କରାଯାଇଛି ତାର ମଧ୍ୟ ସମୀକ୍ଷା କରିଥିଲେ। ସେ କହିଛନ୍ତି, ହରିୟାଣା ସରକାର ସାମାଜିକ ନ୍ୟାୟ ଏବଂ ସୁଶାସନକୁ ସର୍ବଦା ପ୍ରାଥମିକତା ଦେଇ ଆସୁଛନ୍ତି। ସମାଜର ବଞ୍ଚିତ ବର୍ଗକୁ ନ୍ୟାୟ ଦେବା ସରକାରୀ ନୀତିର ମୂଳ ଆଧାର। ବୈଠକର ଡ୍ରଗ୍ ଡି ଆଡିକ୍ସନ୍ ସେଣ୍ଟରକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ବର୍ତ୍ତମାନ ସୁଦ୍ଧା ହରିୟାଣାରେ 93ଟି ନିଶାମୁକ୍ତି କେନ୍ଦ୍ର ଚାଲିଛି। ସେବା ପକ୍ଷରେ ଏସବୁ ନିଶାମୁକ୍ତି କେନ୍ଦ୍ରରେ ଆବଶ୍ୟକ ସ୍ଥଳେ ସରକାର କାର୍ଯ୍ୟ କରିବେ। ଏହାଛଡ଼ା ପେନ୍ସନ୍ ବିତରଣକୁ ନେଇ ମଧ୍ୟ ବୈଠକରେ ହୋଇଥିଲା ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।